ଯବାନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ସହିଦ ହୋଇଗଲା ସେନା କୁକୁର। ଟିକେ ବି ଡରିଲାନି, ଶତ୍ରୁ ଆଗରେ ଛାତି ପତେଇ ଦେଲା। ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ଏମିତି ଲଢ଼େଇ କରି ଚାଲିଥିଲା। ପୁରା ସାହସ ଆଉ ଦମ୍ଭ ସହକାରେ ଆତଙ୍କୀକୁ କରିଥିଲା ସାମ୍ନା। ଷଡ଼ଯନ୍ତ୍ର କରି ଆତଙ୍କବାଦୀ ମାରିଲେ ଗୁଳି, ଆଉ ସେଇଠି ଟଳି ପଡ଼ିଲା ସେନା କୁକୁର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସେନା କୁକୁର ପେଣ୍ଟାମ, ଯାହାର ନାଁ ଶୁଣିଲେ ଥରୁଥିଲା ଶତ୍ରୁପକ୍ଷ। ଏକାକୀ ବଡ଼ ବଡ଼ ଆତଙ୍କୀକୁ ମୁକାବିଲା କରୁଥିଲା ପେଣ୍ଟାମ। ତାର ତୀକ୍ଷ୍ଣ ନଜରରୁ କେହି ବି ଖସି ଯାଇ ପାରୁନଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଶତ୍ରୁ ଯେଉଁଠି ବି ଲୁଚି ରହୁନା କାହିଁକି, ତାକୁ ଖୋଜି ଖୋଜି ଧରୁଥିଲା ପେଣ୍ଟାମ। ଅହରହ ଯବାନମାନଙ୍କୁ ସୁରକ୍ଷା ଦେଇ ଶତ୍ରୁମାନଙ୍କ ପାଇଁ ପାଲଟିଥିଲା କାଳ। ଶତ୍ରୁଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ସୀମାରେ ସେ ଯେତେବେଳେ ପହଞ୍ଚୁଥିଲା, ତାକୁ ଅତିକ୍ରମ କରି ଆସିବାକୁ ସାହସ କରିପାରୁନଥିଲେ ଆତଙ୍କବାଦୀ। ଭାରତୀୟ ସେନା ପାଇଁ ସେ ସାଜିଥିଲା ବଳ। ନିଜ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ମାତୃକା ପାଇଁ କରୁଥିଲା ସେବା। ଆଉ ଶେଷରେ ସବୁବେଳେ ଚଳଚଞ୍ଚଳ ଥିବା ପେଣ୍ଟାମ ମାଟି ମା କୋଳରେ ଚିର ନିଦ୍ରାରେ ଶୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଦେଶ ମାତୃକାର ସେବା କରିବା ପାଇଁ ନିଜ ଜୀବନକୁ ବଳିଦାନ କରିଦେଇଛି ସେନା କୁକୁର ପେଣ୍ଟାମ। ଘାଟିରେ ଆତଙ୍କବାଦୀଙ୍କୁ ମୁକାବିଲା କରୁଥିବା ପେଣ୍ଟାମ ଦେଶ ପାଇଁ ସହିଦ ହେଲା, ଯାହାକୁ ନେଇ ଏବେ ସମସ୍ତଙ୍କ ଆଖିରେ ଲୁହ। ତେବେ ପେଣ୍ଟାମ ମୃତ୍ୟୁ ପଛରେ ପୁରା ଘଟଣା ଥିଲା ଏମିତି। ଗତକାଲି ଆତଙ୍କବାଦୀଙ୍କ ସହ ସେନାର ଚାଲିଥିଲା ଜୋରସୋରରେ ଲଢ଼େଇ। ଏହି ଅପରେସନରେ ମଧ୍ୟ ମୁଖ୍ୟ ଭୂମିକା ନେଇଥିଲା ସାହସୀ ପେଣ୍ଟମ। ହେଉଥିଲା ଗୁଳିବର୍ଷା, ଯବାନଙ୍କ ଦେହରେ ବାଜିବା ଆଗରୁ ନିଜେ ସାମ୍ନା କଲା ପେଣ୍ଟମ। ହସି ହସି ନିଜ ଜୀବନକୁ ବଳିଦାନ କରିଦେଲା। ଆହତ ଅବସ୍ଥାରେ ତାର ଚିକିତ୍ସା କରାଯାଇଥିଲେ ମଧ୍ୟ ତାକୁ ବଞ୍ଚାଯାଇପାରିନଥିଲା। ଏଭଳି ଭାବେ ସେନାର ସାହସୀ ସାଥୀ ଫ୍ୟାଣ୍ଟମ୍ ଶହୀଦ ହୋଇଯାଇଛି। ସୁନ୍ଦରବନୀ ସେକ୍ଟରରେ ସେନାର ଅପରେସନରେ ସେନାର କୁକୁର ଫ୍ୟାଣ୍ଟମ୍ ମଧ୍ୟ ସାମିଲ ଥିଲା। ଏନକାଉଣ୍ଟର ସମୟରେ ଫ୍ୟାଣ୍ଟମକୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଏଥିରେ ଫ୍ୟାଣ୍ଟମ୍ ଗୁରୁତର ଆହତ ହୋଇଥିଲା। ତାର ଚିକିତ୍ସା କରାଯାଇଥିବା ବେଳେ ତାକୁ ବଞ୍ଚାଯାଇପାରିନଥିଲା। ଆଉ ଶେଷରେ ଦେଶ ମାତୃକା ପାଇଁ ଆଖି ବୁଜିଦେଇଛି ସେନାର ଏ ସାହସୀ କୁକୁର। Bureau report, Odisha Bhaskar.